ପୋଲିସ ହାତରେ ଧରାପଡ଼ିଛି ଖତରନାକ ସିରିଏଲ କିଲର। ଏକାଧିକ ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ସାଇକୋ କିଲରକୁ ଧରିଛି ପୁରୀ ପୋଲିସ। ଅଭିଯୁକ୍ତର ନାଁ ବୁଦ୍ଧଦେବ ବେହେରା। ଘର ଦେବଗଡ଼ ଜିଲ୍ଲାର କୁଣ୍ଢେଇଗୋଳା ଥାନା ଭିନା ହଜା ଗାଁରେ। ଦେଖିବାକୁ ବେଶ୍ ସାଧାସିଧା, କିନ୍ତୁ ଜଘନ୍ୟ ଅପରାଧ ଘଟାଇବାରେ ଥିଲା ବେଶ୍ ମାହିର ବୁଦ୍ଧଦେବ। ଓଡ଼ିଶାରୁ ଆନ୍ଧ୍ର, ଆନ୍ଧ୍ରରୁ ଝାଡ଼ଖଣ୍ଡ, ଏମିତି ଭିନ୍ନ ଭିନ୍ନ ସ୍ଥାନରୁ 5 ଜଣ ମହିଳାଙ୍କୁ ବିବାହ କରି ପରେ ଜଘନ୍ୟ ଭାବରେ ହତ୍ୟା କରିଛି ବୁଦ୍ଧଦେବ। ପୋଲିସ କହିଛି ଯେ ମହିଳାଙ୍କ ସହିତ ପ୍ରଥମେ ସମ୍ପର୍କ ଯୋଡ଼ି ପରେ ବିବାହ ଆଉ ତାପରେ ହତ୍ୟା କରିଥାଏ ବୁଦ୍ଧଦେବ।
ଜବତ ହେଇଥିଲା। ସିଏ ଖାଲି ଏଇଭଳି ଗୋଟିଏ କେସ୍ କରିନାହାନ୍ତି, ଏଇଭଳି 5ଟି କେସ୍ କରିଥିବା ତଦନ୍ତରୁ ଜଣାପଡ଼ିଲା। 2012 ମସିହାରେ ଦେଓଗଡ଼ରେ, ତାପରେ 2016 ମସିହା 26 ଅଗଷ୍ଟରେ ବୈରୀରେ, ତାପରେ 14 ଜୁଲାଇ 2017 ଚିଲକୁର ପୋଲିସ ଷ୍ଟେସନ ଆନ୍ଧ୍ରପ୍ରଦେଶରେ ଏବଂ ଶେଷରେ ଏଇ ଯୋଉ ଡେଲାଙ୍ଗରେ ହେଲା 1/2 ରାତିରେ ଠିକ୍ ସେଇଭଳି ଗୋଟେ ହତ୍ୟା, ମାନେ ଦୁଷ୍କର୍ମ ହତ୍ୟା ଭିଏଇଥିଲେ ଝାଡ଼ଖଣ୍ଡ ଓଡ଼ିଶା ବର୍ଡର ନୂଆ ଗାଁ ଏରିଆରେ।
2010ରୁ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିଲା ବୁଦ୍ଧଦେବ। ତେବେ ଗତ 1 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗରେ ମହିଳାଙ୍କୁ ହତ୍ୟା ଘଟଣା ଖୋଲିଛି ବୁଦ୍ଧଦେବର ଅପରାଧ ଡାଏରୀ। କନ୍ଧମାଳ ଜିଲ୍ଲା ରାଇକିଆର 27 ବର୍ଷୀୟ ଅନିତା ନାୟକଙ୍କୁ ପିପିଲିରେ ତଣ୍ଟି କାଟି ହତ୍ୟା କରାଯାଇଥିଲା। ଏହି ଘଟଣାର ଖିଅ ଖୋଜୁ ଖୋଜୁ ବୁଦ୍ଧଦେବ ନିକଟରେ ପହଞ୍ଚିଥିଲା ପୋଲିସ। ଘଟଣାସ୍ଥଳରୁ ମିଳିଥିଲା ପରିଚୟ ପତ୍ର ଏବଂ ଏଟିଏମ୍ କାର୍ଡ। ଆଉ ଏହା ହିଁ ପୁରା ଗୁମର ଉପରୁ ପର୍ଦ୍ଦା ହଟାଇଛି। ବୁଦ୍ଧଦେବ ଜଣେ ମାନସିକ ବିକାରଗ୍ରସ୍ତ ଯୌନ ପିପାସୁ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
ଗୋଟେ ମାନସିକ ବିକାରଗ୍ରସ୍ତ ଯୌନ ପିପାସୁ ଅପରାଧୀର ଗୋଟେ ସିରିଏଲ କିଲିଂ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ବିଭୀଷିକାମୟ। ଏଇ ଯୋଉ ଆସାମୀକୁ ପ୍ରକୃତ ଭାବରେ ଦଣ୍ଡ ସେ ପାଇବ, ସେଥିପାଇଁ ଆମେ ନିଶ୍ଚିତ ପ୍ରଚେଷ୍ଟା କରିବୁ।
ସିରିଏଲ କିଲର ବୁଦ୍ଧଦେବକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ତାକୁ ଯେପରି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ ସେ ନେଇ ପୋଲିସ ଚେଷ୍ଟା କରିବ ବୋଲି କହିଛନ୍ତି ଆଇଜି।